ବ୍ରହ୍ମପୁର ଏଟିଏମ୍ରେ ଟଙ୍କା ଭରୁଥିବା ଗାଡ଼ି ଅପହରଣ, 24 ଲକ୍ଷ ଚୋରି ମାମଲାର ପର୍ଦାଫାସ। ଗାଡ଼ିର ଚାଳକ ହିଁ ଥିଲା ଘଟଣାର ମାଷ୍ଟରମାଇଣ୍ଡ। ଗାଡ଼ି ଚାଳକ ଆଶିଷ ଦିଗାଲ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଦୁଇ ଜଣ ହେଲେ ମାନ୍ୟବର ନାୟକ ଏବଂ କାର୍ତ୍ତିକ ନାୟକ। ସେମାନଙ୍କଠାରୁ 20,90,000 ଟଙ୍କା ଜବତ ହୋଇଛି। ଆଶିଷର ଘର ଫୁଲବାଣୀରେ। ଘର ପାଖରେ ପୋତା ହୋଇଥିବା ଚୋରି ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଟଙ୍କାକୁ ଏକ ପ୍ଲାଷ୍ଟିକ ଡବାରେ ରଖି ମାଟି ତଳେ ପୋତିଥିଲେ। ଗତକାଲି ଡ୍ରାଇଭର ସମେତ ତିନି ଜଣଙ୍କୁ ପୋଲିସ ଜେରା କରିଥିଲା। ବ୍ରହ୍ମପୁର ଏଟିଏମ୍ରେ ଟଙ୍କା ଭରୁଥିବା ଗାଡ଼ି ଅପହରଣ, 24 ଲକ୍ଷ ଚୋରି ମାମଲାର ପର୍ଦାଫାସ। ଗାଡ଼ିର ଚାଳକ ହିଁ ଥିଲା ଘଟଣାର ମାଷ୍ଟରମାଇଣ୍ଡ। ଗାଡ଼ି ଚାଳକ ଆଶିଷ ଦିଗାଲ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଦୁଇ ଜଣ ହେଲେ ମାନ୍ୟବର ନାୟକ, କାର୍ତ୍ତିକ ନାୟକ। ସେମାନଙ୍କଠାରୁ 20,90,000 ଟଙ୍କା ଜବତ ହୋଇଛି। ଆଶିଷର ଘର ଫୁଲବାଣୀରେ। ଘର ପାଖରେ ପୋତା ହୋଇଥିବା ଚୋରି ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଟଙ୍କାକୁ ଏକ ପ୍ଲାଷ୍ଟିକ ଡବାରେ ଭର୍ତ୍ତି କରି ମାଟି ତଳେ ପୋତିଥିବା ପୋଲିସ ସୂଚନା ଦେଇଛି। ବ୍ରହ୍ମପୁର ଏଟିଏମ୍ରେ ଟଙ୍କା ଭରୁଥିବା ଗାଡ଼ିର ପର୍ଦାଫାସ ହୋଇଛି। ଘଟଣା ସାମ୍ନାକୁ ଆସିଛି। ଅପହରଣ, 24 ଲକ୍ଷ ଚୋରି ମାମଲାର ପର୍ଦାଫାସ। ଗାଡ଼ି ଚାଳକ ହିଁ ମାଷ୍ଟରମାଇଣ୍ଡ ଥିବା ସୂଚନା ଦେଇଥିଲା ପୋଲିସ। ସେମାନଙ୍କୁ ଗିରଫ କରାଯାଇଛି। ଗାଡ଼ି ଚାଳକ ସମେତ ଆଉ ଦୁଇ ଜଣ ସହଯୋଗୀ ରହିଥିଲେ। ସମୁଦାୟ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପାଖାପାଖି 24 ଲକ୍ଷ ଚୋରି ହେବା ଘଟଣାର ଖୋଳତାଡ଼ କରୁଥିଲା ପୋଲିସ ଏବଂ ବଡ଼ ସଫଳତା ମିଳିଛି ପୋଲିସକୁ। ଘଟଣାର ପୁରା ମୁଖ୍ୟ ନାୟକ ରହିଥିଲା ନିଜେ ଗାଡ଼ି ଚାଳକ ଏବଂ ତା ସହିତ ତାର ଦୁଇ ସହଯୋଗୀ। ଏମାନଙ୍କଠାରୁ ପାଖାପାଖି 20,90,000 ଟଙ୍କା ଜବତ କରିଛି ପୋଲିସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ କୈଳାସ ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ବାସ୍ତବିକ ତିନି ଜଣ ତ ଥିଲେ, ମାଷ୍ଟରମାଇଣ୍ଡ ନିଜେ ଡ୍ରାଇଭର ରହିଥିଲେ। ବର୍ତ୍ତମାନ ପୋଲିସ ପକ୍ଷରୁ କ'ଣ ସୂଚନା ଆସିଲା? ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଅପଡେଟ୍ ବର୍ତ୍ତମାନ ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗତ 18 ତାରିଖ ଦିନ 11ଟା ସମୟରେ ଏଭଳି ଭାବେ ଯୋଉ ଲୁଟ୍ ହୋଇଥିଲା, ପ୍ରଥମେ କୁହାଗଲା ଯେ ଅପହରଣ ହେଇଥିଲା ଏବଂ ଅପହରଣ ପରେ ତାଙ୍କଠାରୁ ଯାହାକି ପିସ୍ତଲ ଦେଖେଇ ଲୁଟ୍ ହୋଇଥିବା ଭଳି ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଭିତ୍ତି କରି ଯାହାକି ଟାଉନ ଏସଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ଗଠନ କରିବା ପରେ ବର୍ତ୍ତମାନ ବ୍ରହ୍ମପୁର ସହର ଯୋଉ ରହିଛି ପୋଲିସକୁ ସଫଳତା ଗୋଟେ ମିଳିଛି। କହିବାକୁ ଗଲେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି ଆଶିଷ କୁମାର ଦିଗଲ, ତାଙ୍କ ସହିତ ଯୋଉ ଡ୍ରାଇଭର ଯୋଉ ରହିଥିଲେ ସେ ଆଶିଷ କୁମାର ଦିଗଲ, ତାଙ୍କୁ ଗିରଫ କରାଯିବା ସହିତ ତାଙ୍କର ଯୋଉ ଦୁଇ ଜଣ ସହଯୋଗୀ ରହିଥିଲେ, ସହଯୋଗୀମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତାଙ୍କଠାରୁ 20,90,000 ଟଙ୍କା ମଧ୍ୟ ଯାହାକି ଟଙ୍କା ଯୋଉ ରହିଛି ଟଙ୍କା ଜବତ ହେଇଛି ଏବଂ ବର୍ତ୍ତମାନ 3,10,000 ଟଙ୍କା ମଧ୍ୟ ବର୍ତ୍ତମାନ ସେମାନେ କେଉଁଠାରେ ଖର୍ଚ୍ଚ କରିଦେଇଥିଲେ। ତେବେ ତଥାପି ମଧ୍ୟ ସେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଶେଷ ହେବା ପରେ ପୁଣି ଥରେ ସେମାନେ ଏଇ ଯୋଉ 3,10,000 ଟଙ୍କା କୋଉଠି ଖର୍ଚ୍ଚ କରିଥିଲେ ତାର ମଧ୍ୟ ସୁରାଗ ମିଳିପାରିବ। ତେବେ ପୂର୍ବ ଯଦି କହିବେ, ଯୋଉ ଆଶିଷ କୁମାର ଦିଗାଲ ଯିଏ ଡ୍ରାଇଭର ଯୋଉ ରହିଥିଲେ, ସେ ପୂର୍ବରୁ ଗଣମାଧ୍ୟମ ଠାରୁ ଆରମ୍ଭ କରି ପୋଲିସ ନିକଟରେ ମଧ୍ୟ ନିଜର ବୟାନ ରେକର୍ଡ କରିଥିଲେ, ଯାହାଫଳରେ କି ସେ ଯେତେବେଳେ ଏକ୍ସିସ୍ ବ୍ୟାଙ୍କରୁ ବାହାରିବା ପରେ ଯେତେବେଳେ ତାଙ୍କୁ କିଛି ଦୁର୍ବୃତ୍ତ, ଦୁଇ ଜଣ ଦୁର୍ବୃତ୍ତ ପିସ୍ତଲ ଦେଖାଇ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ସୁରଳ ଜଙ୍କସନ ନିକଟରେ ତାଙ୍କୁ କୌଣସି ପ୍ରକାର ନିଶା ଦ୍ରବ୍ୟ ସ୍ପ୍ରେ କରିବା ପରେ ଯାହାକି ଯୋଉ ଗାଡିରେ ରହିଥିବା 24 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। କିନ୍ତୁ ଏହି ଘଟଣାର ସମ୍ପୂର୍ଣ୍ଣ ରୂପେ ପର୍ଦାଫାଶ କରିଛି ପୋଲିସ ଯେ କୌଣସି ପ୍ରକାର ପିସ୍ତଲ ଦେଖେଇ ଲୁଟ୍ ହୋଇନଥିଲା, ବରଂ ନିଜେ ଡ୍ରାଇଭର ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିଲା। ଡ୍ରାଇଭର ନିଜେ ଯେତେବେଳେ ଯୋଉ ସଂସ୍ଥାର କର୍ମଚାରୀ ମାନେ ବାହାରକୁ ବାହାରିଥିଲେ ଏବଂ ତାଙ୍କ ଗନମ୍ୟାନ ଗାଡିରୁ ବାହାରକୁ ବାହାରିଥିଲେ, ସେତେବେଳେ ଡ୍ରାଇଭର ନିଜେ ଗାଡିକୁ ଆଗକୁ ନେଇଯାଇଥିଲେ ଏବଂ ଏହା ସହିତ ସୁରଳ ଜଙ୍କସନ ନିକଟରେ ସେ ନିଜେ ପୂର୍ବରୁ ଯାହାକି ଆମାଜନରେ ପରଚେଜ କରିଥିଲା କିଛି ନିଶା ସ୍ପ୍ରେ, ସେ ନିଶା ସ୍ପ୍ରେ ନିଜେ ଯାହାକି ନିଜେ ସ୍ପ୍ରେ ମାରିବା ପରେ ନିଜେ ନିଜେ ହିଁ ସ୍ପ୍ରେ ମାରିଥିଲେ ଏବଂ ଯାହାଫଳରେ ଅଚେତ ହୋଇଥିଲା। କିନ୍ତୁ ତା ପୂର୍ବରୁ ନିଜର ସହଯୋଗୀ ଦି ଜଣ ରହିଥିଲେ, ସେଇ ସହଯୋଗୀ ଦି ଜଣ ନିକଟରୁ ଯୋଉ 24 ଲକ୍ଷ ଟଙ୍କା ଥିଲା, ସେଇ 24 ଲକ୍ଷ ଟଙ୍କା ଧରି ସେମାନେ ଛୁ ମାରିଥିଲେ ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ସେମାନଙ୍କୁ ମଧ୍ୟ ଗିରଫ କରିଛି। ବର୍ତ୍ତମାନ ତିନି ଜଣଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ଠାରୁ ଯାହାକି ରହିଛି 20,90,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଆଉ ଅଧିକ କିଛି ଯୋଉ ରହିଛନ୍ତି 3,10,000 ଟଙ୍କା ଯୋଉ ବର୍ତ୍ତମାନ ସୁଦ୍ଧା ଜବତ ହୋଇପାରିନି, ତାର ମଧ୍ୟ ତଦନ୍ତ କରୁଛି ପୋଲିସ।
ନିଶ୍ଚିତ ପକ୍ଷେ ମୋ ସୂଚନା ରଖୁଥିଲେ ମୋ ସହଯୋଗୀ କୈଳାସ। ବିସ୍ତୃତ ଭାବରେ ପୁରା ସୂଚନା ରଖୁଥିଲେ ଘଟଣାକ୍ରମ କେମିତି ରହିଥିଲା। ପାଖାପାଖି 20,90,000 ଟଙ୍କା ପୋଲିସ ଜବତ କରିଛି। ବାକି ଯାହା 3,10,000 ଟଙ୍କା କଥା ମଧ୍ୟ ଖର୍ଚ୍ଚ କରେ ତାର ମଧ୍ୟ ଅନୁସନ୍ଧାନ ଚାଲିଥିବା ସୂଚନା ରଖୁଥିଲେ ମୋ ସହଯୋଗୀ କୈଳାସ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣ ସମସ୍ତ ସୂଚନା ପାଇଁ।